ଜୟ ଜଗନ୍ନାଥ ପିଲାମାନେ, IDBI bank ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଭେକେନ୍ସି ଦେଖିବା ପାଇଁ ଚାହିଁ। ପ୍ରଥମେ ଟୋଟାଲ୍ ଭେକେନ୍ସି ହେଉଛି ପିଲାମାନେ, ଆପଣମାନଙ୍କ ଟୋଟାଲ୍ ଭେକେନ୍ସି 500, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 203, SC ପିଲାମାନଙ୍କ ପାଇଁ ଅଛି 75, ST ପିଲାମାନଙ୍କ ପାଇଁ ଅଛି 37, EWS ପିଲାମାନଙ୍କ ପାଇଁ ଅଛି 50, OBC ପିଲାମାନଙ୍କ ପାଇଁ 135 ଏବଂ VI 6, OH ପାଇଁ 5ଟି, HI ପାଇଁ 6ଟି ଏବଂ MDID ପାଇଁ ଅଛି 5ଟି ଭେକେନ୍ସି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 500 ଭେକେନ୍ସିର। ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନଙ୍କୁ ଅନଲାଇନ୍ ଆବେଦନ ଆପଣମାନେ କେବେଠୁ କରିବେ। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି ଫେବୃଆରୀ 12, 2024ରୁ ଆରମ୍ଭ କରି ଆପଣମାନଙ୍କର ଫେବୃଆରୀ 26, 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ମାନେ 12 ତାରିଖରୁ 26 ତାରିଖ ମଧ୍ୟରେ ଆପଣମାନଙ୍କର ଆପ୍ଲାଏ ଡେଟ୍। ତା ସହିତ ଆପଣମାନଙ୍କର ପରୀକ୍ଷା ଡେଟ୍ ଅଲରେଡ଼ି ଫାଇନାଲ୍ ସରିଯାଇଛି ପିଲାମାନେ, ଯାହାକି ମାର୍ଚ୍ଚ 17 ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ। ଆପଣମାନଙ୍କର ବୟସ ସୀମା ଏବଂ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିନେବା। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ। ବୟସ ସୀମା ମିନିମମ୍ ଆପଣମାନଙ୍କର ପିଲାମାନେ 20 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ 20 ବର୍ଷ ଆପଣମାନଙ୍କୁ କେବେ ହେବା ଦରକାର ନା ଆପଣମାନଙ୍କର 31/1/2024 ସୁଦ୍ଧା ଆପଣମାନଙ୍କୁ 20ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଜ୍ ରିଲାକ୍ସେସନ୍ SC, ST ପିଲାମାନଙ୍କ ପାଇଁ 5 ବର୍ଷର, OBC ପିଲାମାନଙ୍କ ପାଇଁ 3 ବର୍ଷର ଏବଂ ଯେଉଁମାନେ ରହିଗଲେ ଆପଣ PH candidate, ଆପଣମାନଙ୍କ ପାଇଁ ରହିଛି 10 ବର୍ଷର ରିଲାକ୍ସେସନ୍। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ରେ ରହିଛି ପିଲାମାନେ, ଆପଣମାନେ ଯଦି ଗ୍ରାଜୁଏଟ୍, ମାନେ ଆପଣମାନେ BA, BCom, BSc, ଯେକୌଣସି ଆପଣମାନେ ଗ୍ରାଜୁଏଟ୍ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହା ବି ଆପଣମାନଙ୍କର ସାର୍ଟିଫିକେଟ୍ କେବେ ରହିବା ଦରକାର ନା 31/1/2024 ପୂର୍ବରୁ ଆପଣଙ୍କ ହାତରେ ସାର୍ଟିଫିକେଟ୍ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ପିଲାମାନେ ଯାହାକି ଲାଗିବ, ଜେନେରାଲ ପିଲା ଏବଂ OBC ପିଲାମାନଙ୍କ ପାଇଁ 1000 ଟଙ୍କା ଏବଂ SC, ST, PH candidate ଆପଣମାନଙ୍କ ପାଇଁ ଲାଗିବ 200 ଟଙ୍କା। ଆପଣମାନେ ପେମେଣ୍ଟ କେମିତି କରିବେ? ଆପଣମାନେ online payment, credit card, debit card କିମ୍ବା ଆପଣମାନେ UPI payment ମାଧ୍ୟମରେ ପେମେଣ୍ଟ କରିପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.idbibank.in/ରେ IDBI Bank career current opening ASPSରେ click କଲା ପରେ ଆପଣମାନଙ୍କ ସାମ୍ନାକୁ ଡାଇରେକ୍ଟ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଲେଖାଯାଇଥିବ ରିକ୍ରୁଟମେଣ୍ଟ IDBI PGDBF 2024 ଏବଂ 25 ପାଇଁ ଡାଇରେକ୍ଟ ଆପ୍ଲାଏ ଅନଲାଇନ୍। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟର କରିବା ଦରକାର ନାହିଁ, ଡାଇରେକ୍ଟ ଲଗ୍ଇନ୍ କରିବେ। ଯଦି ଆପଣମାନେ ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ରେଜିଷ୍ଟର କରିବେ, ତାର ପରେ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି, ଯାହାକି ଯଦି ଆପଣମାନଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ପ୍ରଥମେ ଆପଣମାନଙ୍କୁ ପରଫର୍ମାନ୍ସ ଦିଆଯିବ। ଯଦି ଆପଣମାନେ କୌଣସି ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା କୌଣସି ସରକାରୀ ବ୍ୟାଙ୍କରେ କାମ କରୁଛନ୍ତି ମଧ୍ୟ, ଆପଣମାନେ ଏ ବ୍ୟାଙ୍କକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ପ୍ରଥମେ ଆପଣମାନଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନେ ଫ୍ରେସର ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏକ୍ସପିରିଏନ୍ସ ପିଲାଙ୍କୁ ଟିକେ ଅଧିକା ପରଫର୍ମାନ୍ସ ଦିଆଯିବ ବୋଲି ଲେଖାଯାଇଛି। ସିଲେକ୍ସନ୍ ପ୍ରୋସିଡର ପିଲାମାନେ, ଆପଣମାନଙ୍କର ପ୍ରଥମେ CBT exam ନିଆଯିବ। ଗୋଟିଏ CBT ଏକ୍ଜାମ୍ରେ ଆପଣମାନଙ୍କର କ୍ଲିୟର। ତାପରେ ପର୍ସନାଲ ଇଣ୍ଟରଭ୍ୟୁ, ମାନେ ଆପଣମାନଙ୍କର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍। ଆପଣମାନେ ଦେଖିପାରୁଥିବେ ଲଜିକାଲ ରିଜନିଂ, ଇଂଲିଶ, ଆପ୍ଟିଚ୍ୟୁଡ୍ ଏବଂ ଆପଣମାନଙ୍କର ବ୍ୟାଙ୍କିଂ ଆୱାରନେସ୍ ଉପରୁ କ୍ୱେଶ୍ଚନ୍ ଆସିବ, ଯାହା ମଧ୍ୟରେ ରହିଛି 60 ଆସିବ ରିଜନିଂ, ଇଂଲିଶ ଉପରୁ 40, ଆପ୍ଟିଚ୍ୟୁଡ୍ ଉପରୁ ଆସିବ 40, ଜେନେରାଲ ଆୱାରନେସ୍ ଉପରୁ 60, ଯାହା ମଧ୍ୟରେ ଆପଣମାନେ 2 ଘଣ୍ଟା ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ, ଯାହା ମଧ୍ୟରେ 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ପିଲାମାନେ, ଡାଇରେକ୍ଟ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁମାନେ ପିଲାମାନେ ସିଲେକ୍ଟ ହୋଇଯିବେ, ସେମାନଙ୍କୁ ଡାଇରେକ୍ଟ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଆପଣମାନେ 50% ରଖନ୍ତି, କେଉଁ ପିଲାମାନେ ନା ଜେନେରାଲ ଆଉ OBC ପିଲାମାନେ, ଆପଣମାନେ କ୍ୱାଲିଫାଏଡ଼। ଆଉ 45% ଯଦି ରଖନ୍ତି SC, ST, OBC ଏବଂ PH candidate, ଆପଣମାନଙ୍କ ପାଇଁ କ୍ୱାଲିଫାଏ। ଏକ୍ଜାମ୍ ସେଣ୍ଟର ପିଲାମାନେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ଢେଙ୍କାନାଳ, ଏଇ ପାଞ୍ଚଟି ଜାଗାରେ ଆପଣମାନଙ୍କର ପରୀକ୍ଷା ହେବ। ସେଇ ଅନୁସାରେ ଆପଣମାନେ ଯେଉଁଟା ଆପଣମାନଙ୍କୁ ପାଖ ଲାଗୁଛି, ସେଇଟା ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ? ଯେଉଁଟା ଆପଣମାନଙ୍କୁ ପାଖ, ମାନେ ଆପଣମାନଙ୍କର କୋଲକାତା ଅଛି, ଚେନ୍ନାଇ ଅଛି, ମୁମ୍ବାଇ ଅଛି, ଆପଣମାନେ ମଧ୍ୟ ବାହାରେ ରହୁଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସେଇଠି ଆପଣମାନଙ୍କର ପରୀକ୍ଷା ହେବ। ଆପଣମାନଙ୍କର ପେମେଣ୍ଟ ରହିଛି ପିଲାମାନେ, ଆପଣମାନଙ୍କର ଜଏନିଂ ହେଇସାରିଲା ପରେ, ଟ୍ରେନିଂ ପରେ ଆପଣମାନଙ୍କର 6,14,000ରୁ 6,50,000 ପର୍ଯ୍ୟନ୍ତ ଆପଣମାନଙ୍କର ଇୟରଲି ପେମେଣ୍ଟ ରହିଛି। ପିଲାମାନେ, ଆଶା କରୁଛି ପିଲାମାନେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.